ପୁଣି ଜଣେ ନବବଧୂ ଯୌତୁକ ଜୁଇରେ ଜଳି ଯାଇଛି। ଶ୍ୱଶୁର ଘର ଦାବି ମୁତାବକ ଟଙ୍କା ଓ ସୁନା ଗହଣା ଦିଆଯାଇଥିଲା। ହେଲେ ସୁନା ଚେନ୍ ପାଇଁ ଏବେ ନବବଧୂର ଜୀବନ ଯାଇଛି। ପୁରୀ ଜିଲ୍ଲା ଗୋପ ଥାନା ଅଧୀନରେ ଥିବା କୁଆଁପଡ଼ା ପଞ୍ଚାୟତ ଅରୁଆଳି ଗ୍ରାମର ଏକାଦଶୀ ବେହେରାଙ୍କ ସ୍ତ୍ରୀ ଭାଗ୍ୟବତୀ ବେହେରା। ବୈଦିକ ରୀତିନୀତିରେ ବିବାହ ହୋଇଥିଲେ ଏକାଦଶୀ ଓ ଭାଗ୍ୟବତୀ। ଉଭୟଙ୍କର ଦୁଇଟି ସନ୍ତାନ ଅଛି। ଦ୍ୱିତୀୟ ନମ୍ବର ଝିଅଟି ଯେତେବେଳେ ଜନ୍ମ ହୋଇଥିଲା, ସେହି ଦିନଠାରୁ ଭାଗ୍ୟବତୀଙ୍କ ଦେହ ଅସୁସ୍ଥ ହେଉଥିଲା। ସ୍ତ୍ରୀ ଭାଗ୍ୟବତୀଙ୍କୁ ହସ୍ପିଟାଲ ନେବା ବଦଳରେ ସ୍ୱାମୀ ଏକାଦଶୀ ସ୍ତ୍ରୀକୁ ବାପ ଘରେ ଛାଡ଼ି ଦେଇଥିଲା। ଝିଅକୁ ଭଲ କରିବା ପାଇଁ ବାପଘର ଲୋକେ ନେଇ ଯାଇଥିଲେ ହସ୍ପିଟାଲ। ଘରେ ଟଙ୍କା ନଥିବାରୁ ଝିଅକୁ ଭଲ କରିବା ପାଇଁ ଝିଅର ସୁନା ଚେନ୍ ବନ୍ଧା ପକାଇଥିଲେ ବାପା। ଝିଅ ଭଲ ହେବା ପରେ ପୁଣି ଶ୍ୱଶୁର ଘରକୁ ଫେରିଥିଲା ଝିଅ। ହେଲେ ବନ୍ଧା ପଡ଼ିଥିବା ସୁନା ଚେନ୍ ପାଇଁ ଝିଅକୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଯେ ସାନ ଝିଅ ଡେଲିଭରି ରହିଲା ଯେତେବେଳେ, ଝିଅର ପ୍ରସ୍ରାବ ସବୁବେଳେ ବନ୍ଦ ହେଲା। ସିଏ ରଖିଲେନି, ଛାଡ଼ି ଦେଇ ଗଲେ ମୋ ଘରେ। ଯଦି ଛାଡ଼ି ଦେଇ ଗଲେ, ମୋ ଝିଅ ଯେଉଁ ଚେନ୍ଟା ଦେଇଥିଲି ମୁଁ, ଝିଅ ସେ ଚେନ୍ଟା ଘିତିକି ଆସିଗଲା, ବାପା, ତମର ଅଭାବ କଥା, ଚେନ୍ଟା ବନ୍ଧା ପକେଇକି ମୋତେ ଭଲ କର। ଚେନ୍ଟା ବନ୍ଧା ପକେଇ 10,000 ଟଙ୍କା ଆଣିକି ଖର୍ଚ୍ଚ କରି ତାକୁ ଭଲ କରିଥିଲି। ସିଏ କହିଲେ, ଚେନ୍ଟା ଆଣେ, ଆମେ ଘର କରିବୁ। ଚେନ୍ଟା ଯେତେବେଳେ ବନ୍ଧା ପକେଇଛି, ମୁଁ ତ ତାକୁ ମୁକାଳିଲେ ପୁଣି ଦେବି। ଚେନ୍ଟାକୁ ମୁଁ ମୁକାଳିକି ତାଙ୍କୁ ଦେଇପାରିଲିନି, ସେ ମର୍ଡ଼ର କରିଦେଲେ।
ଫୋନ୍ ଆମର ପଡ଼ିଶାରୁ ଆସିଲା ଯେ ତମ ଭଉଣୀ, ସାନ ଭଉଣୀର ଦେହ ପୁରା ସିରିୟସ୍ ହେଇଯାଇଛନ୍ତି, ସେ ମେଡ଼ିକାଲରେ ପଡ଼ିଛନ୍ତି। ଆମେ ଆସି ଦେଖିଲା ବେଳକୁ ଡକ୍ଟର କହିଲେ ଯେ ସେ ଆସିବା ପୂର୍ବରୁ ହିଁ ଡେଥ୍ ହୋଇଯାଇଛି।
ତେବେ ଏହି ଘଟଣା ଥାନାରେ ପହଞ୍ଚିଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ଯାଇଛି ଆଉ ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏହି ଘଟଣା କେମିତି ଘଟିଲା। ପୁରୀ ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।